ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଆରମ୍ଭ ହେଲା ସର୍ବଭାରତୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ। ଇ ପ୍ରଦର୍ଶନୀ 31 ମାର୍ଚ୍ଚରୁ 9 ଏପ୍ରିଲ ଯାଏ 10 ଦିନ ଧରିକରି ବରଗଡ଼ ଲୋକମଣ୍ଡପ ପଡ଼ିଆରେ ଚାଲବା। ଏ ପ୍ରଦର୍ଶନୀକେ ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଫିତା କାଟିକରି ଉଦ୍ଘାଟନ କଲେ ଆର୍ ପ୍ରଦର୍ଶନୀରେ ଲାଗିଥିବା ଦୋକାନମାନଙ୍କର ପରିଦର୍ଶନ କଲେ। କୋଭିଡ କଟକଣା ଲାଗି 2 ବର୍ଷରୁ ବେଶୀ ହେଇଥିବା ବନ୍ଦ ପଡ଼ି ରହିଥିବା ଇ ପ୍ରକାରର କାର୍ଯ୍ୟକ୍ରମ ଫେର ଥରେ ଆରମ୍ଭ ହେବାର୍କେ ନେଇକରି ଯେନ୍ ଦୋକାନୀମାନେ ପ୍ରଦର୍ଶନୀରେ ଆସିଥିଲେ, ବେଶ ଉତ୍ସାହିତ ଦିଶିଲେ।
ମୁଁ ସରୋଜିନୀ କାଲୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆଉ ମୁଁ ଏପ୍ଲିକ୍ ୱାର୍କର ମାନେ କାମ କରୁଛି। ମୋ ପାଖରେ ମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଚାନ୍ଦୁଆ ତିଆରି ହେଉଛି, ବ୍ୟାଗ୍ ତିଆରି ହେଉଛି, ମାନେ ବହୁତ ଜିନିଷ ମାନେ ତିଆରି ହେଉଛି। ତା ସାଙ୍ଗରେ ସମ୍ବଲପୁରୀ କପଡ଼ାର ପର୍ସ ଗୁଡ଼ାକ ସବୁ ତିଆରି ହେଉଛି। ଆଉ ଭେଲଭେଟ୍ କପଡ଼ାର ମାନେ ପର୍ସ, ଭ୍ୟାନିଟି ପର୍ସ, ମାନେ ସବୁ ଭେରାଇଟିର ମାନେ ତିଆରି ହେଉଛି ସାର୍।
ପାଖାପାଖି 2.5 ବର୍ଷ ହେଇଗଲା, କୋଭିଡ କଟକଣା ଲାଗି ସବୁ ପ୍ରକାରର ମେଲା ବନ୍ଦ ରହିଥିଲା। ତ କେନ୍ତା ହିସାବରେ ଆପଣମାନଙ୍କର ଏ ସଂସ୍ଥାଟା ଚଲୁଥିଲା?
ଆଜ୍ଞା, କୋଭିଡ଼ ଯୋଗୁରୁ ତ ଆମେ ବହୁତ ଅସୁବିଧା ବି ପାଇଛୁଁ। କୋଭିଡ଼ ଯୋଗୁରୁ ମାନେ ଆମର ମାନେ ଆର୍ଥିକ ଅବସ୍ଥା ବି ମାନେ ବହୁତ ମାନେ ଖରାପ ଥିଲା। ସେ ସମୟରେ ମାନେ କାମଧନ୍ଦା ବି କିଛି ନଥିଲା, ପିଲାମାନେ ବି କାମ କରବାର୍ ଲାଗି ବି ଆସୁନଥିଲେ। ତ ସେଥିପାଇଁ ବହୁତ ଅସୁବିଧା ପାଇଛୁ ସାର୍।
ତ ଏଇଟା 2.5 ବର୍ଷ ପରେ ଯେନ୍ ପ୍ରକାର ପ୍ରୟାସ ଗୋଟେ ହେଇଛେ ଆର୍ ମାର୍କେଟଟା ଓପନ୍ ହେଇଛେ, ସେଟାକେ ନେଇକରି କାଣା କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି କି ମାନେ ଏବେ ଯେଉଁ ମାନେ ଓପନ୍ ହେଲା ଏଇ ଷ୍ଟଲ୍ ମାନେ ପ୍ରୋଗ୍ରାମ୍ ଗୁଡ଼ାକ, ସେଥିପାଇଁ ମାନେ ଭଲ ଲାଗୁଛି। କାହିଁକିନା ଏଇନା ମାନେ ଅଳ୍ପ ଅଳ୍ପ ମାନେ ଆସୁଛନ୍ତି ମାନେ କଷ୍ଟମର୍ ମାନେ, କିନ୍ତୁ ମାନେ ଯେଉଁଟା ମାନେ ସେଲ୍ ହେଉଛି, ଯେତିକି ବି ହେଉଛି, ମାନେ ବହୁତ ଭଲ ହେଉଛି ସାର୍। ଆଜ୍ଞା, ବହୁତ ଭଲ ଲାଗୁଛି। ମାନେ ଏଇ ସିଚୁଏସନ୍ ମାନେ ଏବେ ଠିକ୍ ଅଛି ସାର୍।
ଆପଣଙ୍କର ପରିଚୟ ଦେଇଦେବେ।
ଆଜ୍ଞା, ମୋର୍ ନାଁଟା ହଉଛେ ଗୋବର୍ଦ୍ଧନ ସାହୁ, କୁଇବାହାଲ ଗାଁଟା, ବ୍ଲକ ବିନକା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆଉ ମୁଇଁ ବାଉଁଶ କାମ ନେଇକରି ଆଇଛେଁ। ଆଉ ବରଗଡ଼ରେ ଏଇଟା ଗୋଟେ ବଡ଼ ମେଲାଟେ ହଉଛେ ଆଉ ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାର, ଆଉ ଯେନକି ଭିଡ଼ ବଢ଼ିଆ ହଉଛେ ଆଉ ସେଲିଂ ବହୁତ ହେବା ବୋଲି ଆଶା କରିଛୁଁ।
ପାଖାପାଖି 2.5 ବରଷ ନୁ ବେଶୀ ହେଇଗଲାନ, କୋଭିଡ କଟକଣା ରହିଥିଲା, ଲୋକେ ଏନ୍ତା ପ୍ରକାରର ବଜାର ବସାବାର୍ ଲାଗି ବି ପ୍ରଶାସନ ଆଡ଼ୁ ମନା କରାଯାଇଥିଲା, ଲୋକେ ବି ନା ବାହାରୁଥାଏ। ଆପଣମାନେ ଏଇଟା ନୂଆ କରି ଆରମ୍ଭ ହେଇଛେ, କେନ୍ତା ଲାଗୁଛେ ଆର୍ କେନ୍ ପ୍ରକାରର ଆପଣ ଏଟାକେ ନେଇକରି ପ୍ରତିକ୍ରିୟା ଦେବେ?
ହଁ ଆଜ୍ଞା, ଏଇଟା 2.5 ବର୍ଷ କାଲ ଆମେ ଘରେ ବସି ରହିଥିଲୁ। ଆଉ ନୂଆ କରି ଯେ ମେଲା ହେବାର ଦ୍ୱାରା ଆମେ ବହୁତ ଉପକୃତ ହେମୁ। ଆମର ମାଲ ମାନେ ସେଲିଂ ହେବା, ଯେନ୍ଟାକି ଘରେ ପଡ଼ିକି ରହିଯାଇଥିଲା। ଆଉ ଆମେ ବହୁତ ଖୁସି ଆଉ ବହୁତ ଲାଭବାନ ହେମୁ।
We are very happy କି ଫାଇନାଲି ଆଜି 2 ବର୍ଷ ପରେ ଆମେ ଗୋଟେ କ୍ରାଫ୍ଟ ମେଳା କରିପାରିଛି ଏବଂ କ୍ରାଫ୍ଟ ମେଳା ଭଳିଆ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଅଛି, ସେଟା କେବଳ ବାୟର୍ସ ମାନଙ୍କ ପାଇଁ ଯେ ଗୁଡ୍ ନ୍ୟୁଜ୍ ସେଟା ନୁହେଁ। ଆମର ଯେଉଁ ଆର୍ଟିସନ୍ସ ମାନେ ଅଛନ୍ତି ତାଙ୍କ ପାଇଁ ପର୍ଟିକୁଲାରଲି ଗତ ଦୁଇ ଯେଉଁ କୋଭିଡ ୱେଭ୍ ଗୁଡ଼ିକ ହେଇଛି, ସେଟା ତାଙ୍କ ପାଇଁ ପର୍ଟିକୁଲାରଲି ବହୁତ କଷ୍ଟଦାୟକ ଥିଲା ଏବଂ ତାଙ୍କ ଯେଉଁ ଲାଇଭଲିହୁଡ୍ ସୋର୍ସେସ୍ ଅଛି ସେଟା ସବୁ ବହୁତ କମି ଯାଇଥିଲା। ତ we are happy କି ଆଜି ଆମେ ଗୋଟେ ଏମିତି କଣ୍ଡିସନକୁ ଆସିଛି କି ପୁଣି ଆମେ ଏଇ ଟାଇପ୍ର ମେଳା କରିପାରୁଛୁ। ଲୋକମାନେ ବି ବହୁତ ଖୁସି ଅଛନ୍ତି because ଦୀର୍ଘ ସମୟ ପରେ ତାଙ୍କ ପାଖରେ ଏମିତି ଗୋଟେ ପ୍ରୋଗ୍ରାମ ଆମେ ଆଣିପାରିଲା। ତ ମୁଁ ଆଶା କରୁଛି ବହୁତ ଭଲ ବିଜନେସ୍ ଏଇଠି ହେବ। ଆମର ଯେ ଆର୍ଟିସନ୍ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଭଲ ଟ୍ରେଡ୍ କରିପାରିବେ ଏବଂ ଆମର ବରଗଡ଼ବାସୀମାନେ ମଧ୍ୟ ଏଟାକୁ ଏନ୍ଜୟ କରିବେ ଏବଂ ଏଟାର ଫୁଲ୍ ଅପରଚ୍ୟୁନିଟିର ଲାଭ ଉଠାଇବେ।
ମୋ ନାଁ ହେଲା କୁମାରୀ ଶୈଲଜା, ସହାୟକ ନିର୍ଦ୍ଦେଶକ, ହସ୍ତଶିଳ୍ପ ସେବା କେନ୍ଦ୍ର, ସମ୍ବଲପୁର। ଦେଖନ୍ତୁ, ଆମର ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଜାଣିପାରୁଥିବେ, ମାର୍ଚ୍ଚ 2020 ପରେ କିଛି ପ୍ରୋଗ୍ରାମ ହେଇପାରୁନଥିଲା କୋଭିଡ଼ କଟକଣାକୁ ନେଇକି। ଜେନେରାଲି ଏ ପ୍ରୋଗ୍ରାମ ଧନୁଯାତ୍ରାରେ ହୁଏ, ଲେକିନ୍ ଧନୁଯାତ୍ରା ତ ଲାଷ୍ଟ 2 ଇୟର୍ସରେ ସସ୍ପେଣ୍ଡେଡ଼ ଅଛି। ତ 2 ବର୍ଷ ପରେ ଇଏ ପ୍ରୋଗ୍ରାମ ହେଇଛି। ଆର୍ଟିଜନ୍ ମାନେ ଆପଣ ଜାଣୁଛନ୍ତି, ତାଙ୍କର ଏତେ ଅଭିଜ୍ଞତା ନାହିଁ, ସେମାନେ ଅନଲାଇନ୍ରେ ଏତେ ବିକ୍ରି କରିପାରୁନାହାନ୍ତି। ତ ଏଇ ସବୁ ଛୋଟିଆ ଛୋଟିଆ ମେଲା ଉପରେ ଯେ ଆଖପାଖ କାରିଗର ଅଛନ୍ତି, ଯେ ଓଡ଼ିଶା ବାହାରକୁ ଯାଇପାରୁନାହାନ୍ତି, ଆଉ ବହୁତ ଏମିତି ଅଛନ୍ତି ଯେ ମେଲା ହେଲାରେ ବହୁତ ଖୁସି ଅଛନ୍ତି। ଆଉ ସେ ଇଏ 10 ଦିନରେ ବହୁତ ଭଲ ସେଲ୍ ବି ରହିବ ତାଙ୍କର। ଏବେ ଜଷ୍ଟ ଗୋଟେ ସମ୍ବଲପୁରରେ ସରିଛି ଆଉ ଇଏ ସେକେଣ୍ଡଟା। ଏଥିରେ ଆମର ଦେଖନ୍ତୁ, ଆମର ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ଫର୍ମେଟ୍ ହୁଏ ଗାନ୍ଧୀ ଶିଳ୍ପ ବଜାର କି କ୍ରାଫ୍ଟ ବଜାର, ସେଥିରେ 100 ଷ୍ଟଲ୍ ହୁଏ। ସେଥିରେ 80ଟା ଜେନେରାଲ ଆଉ 20 SC ଆର୍ଟିଜନ୍ ଆସୁଛନ୍ତି। ସେଥିରେ ଅଲ୍ ଓଭର ଇଣ୍ଡିଆରେ ଆର୍ଟିଜନ୍ ଆସନ୍ତି। ଏଥିରେ ଦେଖନ୍ତୁ, ଆମ ଓଡ଼ିଶାରେ ତ ଅଧିକା ଅଛନ୍ତି, କାହିଁକି ଏ ସବୁ ମାନେ ଅଳ୍ପ ସମୟ ଭିତରେ ଇଏ ହେଉଛି, ତ ଓଡ଼ିଶାରେ ଅଧିକା ପରିମାଣରେ ଅଛନ୍ତି। ୟୁପିରେ ଆସିଛନ୍ତି, ପଞ୍ଜାବରେ ଆସିଛନ୍ତି, ଆଉ ବିହାରରେ ଆସିଛନ୍ତି, ଝାଡ଼ଖଣ୍ଡରେ ଆସିଛନ୍ତି, ଆଉ ହରିୟାଣାରେ ଆସିଛନ୍ତି, ଏମିତି ଆସିଛନ୍ତି। ଆଉ ଅନ୍ୟମାନେ ବି ଅନ୍ the we ଅଛନ୍ତି, ଆସୁଛନ୍ତି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।